ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ। ଆଉ ପ୍ରଭୁଙ୍କର ମହାନ ଦୟା ଅନୁଗ୍ରହରୁ ଆଜି ଯାଏ ପ୍ରଭୁ ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଲେ, ସେଥିପାଇଁ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦିଏ। ଆଉ କିଛି ଦିନ ହେଲା ଦେହ ମୋର ଟିକେ ଅସୁସ୍ଥ ଥିଲା, ସେଥିପାଇଁ ଆଉ କୌଣସି ଭିଡ଼ିଓ ଅପଲୋଡ଼ କରିପାରିଲି ନାହିଁ। କିନ୍ତୁ ଆଜି ସୁଯୋଗ ପ୍ରଭୁ ଦେଲେ, ସୁସ୍ଥ କଲେ, ସବଳ କଲେ, ଆଉ ପରମେଶ୍ୱର ମୋତେ ଅନୁଗ୍ରହ କଲେ। ଆଉ ସେଥିପାଇଁ ମୋର ସୁସ୍ଥତା ନିମନ୍ତେ ଅନେକ ପ୍ରଭୁଙ୍କର ଅନେକ ଦାସମାନେ ପ୍ରାର୍ଥନା କଲେ, ପ୍ରଭୁଙ୍କ ସନ୍ତାନମାନେ ପ୍ରାର୍ଥନା କଲେ, ଆଉ ମୋତେ ପ୍ରଭୁ ଆରୋଗ୍ୟ କଲେ। ଏଥି ନିମନ୍ତେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦିଏ, ଯେଉଁମାନେ କି ମୋର ଆରୋଗ୍ୟ କାମନା ନିମନ୍ତେ ଆରୋଗ୍ୟ କାମନା କରି ପ୍ରାର୍ଥନା କଲେ, ସେ ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ଧନ୍ୟବାଦ ଦିଏ। ଆଉ ସେ ପ୍ରଭୁ ଯୀଶୁଙ୍କୁ ବି ଧନ୍ୟବାଦ ଦିଏ, ଯିଏକି ତାଙ୍କ ଦୟାରୁ ତାଙ୍କ ଆରୋଗ୍ୟକାରୀ ହସ୍ତ ମୋତେ ବଢ଼ାଇ ସୁସ୍ଥ କଲେ, ସେଥିପାଇଁ ମୁଁ ଧନ୍ୟବାଦ ଦିଏ। ଆଉ ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ କିଛି ଦିନରୁ ଈଶ୍ୱରଙ୍କ ବାକ୍ୟ ଶୁଣି ଆସୁଛନ୍ତି ଆଉ ନୂତନ ନୂତନ ବିଷୟ ଜାଣୁଛନ୍ତି। ସେଥିପାଇଁ ମୁଁ ଆଶା କରେ ଆଜି ବି ଯାହା କହିବି ଆପଣ ବହୁତ ଶିଖିପାରିବେ। ତ ଆଜିର ବିଷୟ ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦାଉଦ ସନ୍ତାନ ନୁହନ୍ତି। କାହିଁକି ମୁଁ ଏଇ ଟପିକକୁ ମନୋନୀତ କଲି? ଯେହେତୁ ଆଜି ଅନେକ ଲୋକ ହେ ଦାଉଦ ସନ୍ତାନ ବୋଲି କହିକି ପ୍ରାର୍ଥନା କରୁଛନ୍ତି ଆଉ ଭାବୁଛନ୍ତି ସେ ଦାଉଦ ସନ୍ତାନ ବୋଲି, କିନ୍ତୁ ବାଇବେଲ ତାହା କହୁନାହିଁ। ବାଇବେଲ କହୁଛି ସେ ଈଶ୍ୱରଙ୍କ ପୁତ୍ର ଅଟନ୍ତି, ଈଶ୍ୱରଙ୍କ ସନ୍ତାନ ଅଟନ୍ତି ସିଏ। ତ ସେ କି ପ୍ରକାର ଦାଉଦ ସନ୍ତାନ ହେଇପାରିବେ? ତାହା ମୁଁ ମନରୁ କହୁନାହିଁ, ବାଇବେଲରେ ତାହା ଲେଖା ଅଛି। ପ୍ରଭୁ ଯୀଶୁ ଦିନେ ନିଜେ କହିଲେ ଯେ ମୁଁ ଦାଉଦ ସନ୍ତାନ ନୁହେଁ ବୋଲି। କାହିଁକି? କାରଣ ଦାଉଦ ଯେତେବେଳେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇଥିଲେ, ଯଦି ଆପଣ ଦେଖିବେ ଗୀତ ସଂହିତା 110ର 1 ପଦରେ ସେଠି ଲେଖା ଅଛି, ଦାଉଦ ଆତ୍ମାରେ ପୂର୍ଣ୍ଣ ହୋଇକି କହୁଛନ୍ତି, ପ୍ରଭୁ ଯୀଶୁଙ୍କୁ ପ୍ରଭୁ ବୋଲି କହୁଛନ୍ତି। ତ ସେ ଯଦି ପ୍ରଭୁ ଯୀଶୁଙ୍କୁ ଦାଉଦ ପ୍ରଭୁ ବୋଲି କହୁଛନ୍ତି, ତାହେଲେ ସେ କି ପ୍ରକାର ଦାଉଦ ତାଙ୍କର ବାପା ହେଇପାରିବେ? ସେ ଯୀଶୁ କି ପ୍ରକାର ତାଙ୍କର ସନ୍ତାନ ହେଇପାରିବେ? ଯୀଶୁଙ୍କୁ ଦାଉଦ ନିଜେ ପ୍ରଭୁ ବୋଲି କହୁଛନ୍ତି। ଏଣୁ ମୁଁ ଆଶା କରେ ଆପଣ ଏ ବିଷୟକୁ ଶୁଣିକିନା ଆଜିଠାରୁ ଏ ଭ୍ରାନ୍ତ ଦୂର କରିବେ, ଆଉ କେବେ ବି ଆଉ ଆପଣ ପ୍ରାର୍ଥନା କରିବେ ନାହିଁ, ହେ ଦାଉଦ ସନ୍ତାନ ମୋତେ ଦୟାକର। ଅନେକ ଲୋକ ଭାବନ୍ତି ବାଇବେଲର ଅନ୍ଧ ପ୍ରାର୍ଥନା କରିଥିଲା ହେ ଦାଉଦ ସନ୍ତାନ ଦୟା କର ବୋଲି, ଏଣୁ ଆମେ ବି ସେମିତିଆ ପ୍ରାର୍ଥନା କରିବା, ପ୍ରଭୁ ଶୁଣିବେ। କିଛି ଆବଶ୍ୟକ ନାହିଁ। ବାଇବେଲ କହୁଛି କେମିତି ପ୍ରାର୍ଥନା କରିବାର ଅଛି। ଯୀଶୁ ନିଜେ କହିଲେ, ଯାହା କିଛି ମାଗିବାର ଅଛି ମୋ ନାମରେ ମାଗ ପିତାଙ୍କୁ, ତାହା ସେ ତାହା ନିହାତି ଦେବେ। ସେ କହିନାହାନ୍ତି ଯେ ତମେ ଯେତେବେଳେ ପ୍ରାର୍ଥନା କର ଦାଉଦ ସନ୍ତାନ କହିକିନା ପ୍ରାର୍ଥନା କରିକି ମାଗ ବୋଲି, କେବେ ହିଁ ନୁହେଁ। ତାଙ୍କର ଇଚ୍ଛା ନୁହେଁ ଆମେ ଏହି ପ୍ରକାର ପ୍ରାର୍ଥନା କରୁ। ସେଇ ପ୍ରାର୍ଥନାକୁ ସେ ଗ୍ରହଣ କରନ୍ତି ନାହିଁ। ଅବଶ୍ୟ ସେ ଅନ୍ଧ ଜାଣିନଥିଲା, କିନ୍ତୁ ସେ ଏତିକି ଜାଣିଥିଲା ସେ ଦାଉଦ ବଂଶରୁ ଆସିଛନ୍ତି। ଏଣୁ ସେଥିପାଇଁ ସେ ପ୍ରାର୍ଥନା କରିଦେଲା, ହେ ଦାଉଦ ସନ୍ତାନ ଦୟାକର। ପ୍ରଭୁ ତାର ଭୁଲକୁ ଦେଖିଲେ ନାହିଁ କିମ୍ବା ତା ପ୍ରତି ପ୍ରଭୁଙ୍କର ଦୟା ହେଲା। ସେ ଯେଉଁ ହୃଦୟରୁ ଡାକିଲା ପ୍ରଭୁଙ୍କୁ ଆଶୀର୍ବାଦ ପାଇବା ନିମନ୍ତେ, ସେଇଟାକୁ ପ୍ରଭୁ ଦେଖିଲେ। କିନ୍ତୁ ଦାଉଦ ସନ୍ତାନ ବୋଲି କହିକିନା ଯେଉଁ ଡାକିଲା ସେଟାକୁ ପ୍ରଭୁ ଦେଖିନାହାନ୍ତି। ତ ଯୀଶୁ ନିଜେ କହିଲେ ଯେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକିନା ଦାଉଦ ନିଜେ କହୁଛନ୍ତି ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି, ତେବେ ସେ କି ପ୍ରକାର ତାଙ୍କର ସନ୍ତାନ ଅଟନ୍ତି? ତାପରେ ଅନେକ ଲୋକ ଏହା ଦେଖିଲା ବେଳେ କହିବେ, ଏଠି କୋଉଠି ଲେଖା ଅଛି? ଲେଖା ଅଛି, ଯୀଶୁ ନିଜେ କହିଛନ୍ତି ସେ ତାଙ୍କର ସନ୍ତାନ ନୁହନ୍ତି ବୋଲି। ଯଦି ଆପଣ ମାର୍କ ଲିଖିତ ସୁସମାଚାର ତହିଁର 12 ଅଧ୍ୟାୟର 35, 36, 37 ପଦରେ ଯଦି ଆପଣ ଦେଖିବେ, ତାହେଲେ ସେଠି ଲେଖା ଅଛି। ମୁଁ ଆପଣମାନଙ୍କ ପାଇଁ ପଢ଼ି ଦେଉଅଛି। କିନ୍ତୁ ଯୀଶୁ ମନ୍ଦିରରେ ଶିକ୍ଷା ଦେଉଥିବା ସମୟରେ ଉତ୍ତର ଦେଲେ, ଖ୍ରୀଷ୍ଟ ଯେ ଦାଉଦ ସନ୍ତାନ ଏହା ଶାସ୍ତ୍ରୀମାନେ କିପରି କହନ୍ତି? ଶାସ୍ତ୍ରୀମାନେ ମଧ୍ୟ କହୁଥିଲେ ଯେ ସେ ଦାଉଦ ସନ୍ତାନ। ସ୍ୱୟଂ ଦାଉଦ ପବିତ୍ର ଆତ୍ମା ଦ୍ୱାରା ଆବିଷ୍ଟ ହୋଇ କହିଥିଲେ, ପ୍ରଭୁ ମୋହର ପ୍ରଭୁଙ୍କୁ କହିଲେ, ଆମ୍ଭେ ଯେପର୍ଯ୍ୟନ୍ତ ତୁମ ଶତ୍ରୁମାନଙ୍କୁ ତୁମ ପାଦ ତଳେ ରଖିନାହୁଁ, ସେ ପର୍ଯ୍ୟନ୍ତ ଆପଣ ଆମ୍ଭର ଦକ୍ଷିଣରେ ବସିଥାଅ। ସ୍ୱୟଂ ଦାଉଦ ତାହାଙ୍କୁ ପ୍ରଭୁ ବୋଲି କହନ୍ତି, ତେବେ ସେ କି ପ୍ରକାର ତାହାଙ୍କର ସନ୍ତାନ। ତାପରେ ତା ତଳକୁ ଲେଖା ଅଛି, ସବୁ ଲୋକ ଏଇ ବାକ୍ୟକୁ ଶୁଣି ଆନନ୍ଦ କଲେ, କାରଣ ତା ଠିକ୍ ଥିଲା। ଯୀଶୁ ଦାଉଦ ସନ୍ତାନ ନୁହନ୍ତି, ଯୀଶୁ ଈଶ୍ୱରଙ୍କ ପୁତ୍ର ଅଟନ୍ତି, ସେ ନିଜେ ଈଶ୍ୱର ଅଟନ୍ତି। ହାଲେଲୁୟା। ଏଣୁ ମୋର ପ୍ରିୟ ପ୍ରଭୁଙ୍କ ସନ୍ତାନମାନେ, ଆପଣ କେବେ ଦାଉଦ ସନ୍ତାନ ବୋଲି କହିକିନା ମୋତେ ଦୟା କରନ୍ତୁ ପ୍ରାର୍ଥନା କରିବା ଆବଶ୍ୟକ ନୁହେଁ, କାରଣ ବାକ୍ୟରେ ଲେଖା ଅଛି ତାଙ୍କଠାରେ ସମ୍ପୂର୍ଣ୍ଣ ପୂର୍ଣ୍ଣତା ବାସ କଲା। ଏବେ ସବୁ କିଛି ତାଙ୍କ ପାଖରେ ଅଛି, ସ୍ୱର୍ଗର, ମର୍ତ୍ତ୍ୟର, ପାତାଳର ସମସ୍ତ ଅଧିକାର ଅଛି। ମୃତ୍ୟୁର ଚାବି ତାଙ୍କରି ପାଖରେ ଅଛି, ପାତାଳର ଚାବି ତାଙ୍କରି ପାଖରେ ଅଛି, ଯୀଶୁଙ୍କ ପାଖରେ। ଏଣୁ ଯୀଶୁ ଦାଉଦ ସନ୍ତାନ ନୁହନ୍ତି, ଯୀଶୁ ସ୍ୱୟଂ ଈଶ୍ୱର ଅଟନ୍ତି, ଯୀଶୁ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ବାଇବେଲ କହୁଛି, କିନ୍ତୁ କୋଉଠି ବି ଲେଖା ନାହିଁ ଯେ ସିଏ ଦାଉଦର ସନ୍ତାନ ବୋଲି। ଦାଉଦ ବଂଶରୁ ଆସିଛନ୍ତି ସତ। ଏଣୁ ଏଇ ଅଳ୍ପ ଛୋଟ ଭିଡ଼ିଓଟି ଆପଣମାନଙ୍କ ଜୀବନରୁ ସେଇ ଭୁଲକୁ ଦୂର କରିଦେଇଅଛି। ଆଜିଠାରୁ ଆପଣଙ୍କର ପ୍ରାର୍ଥନାରେ ଏ ବିଷୟକୁ ନିହାତି ଦୂର କରିବେ, ଏହା ମୁଁ ବିଶ୍ୱାସ କରେ। ଏଣୁ ଯଦି ଆପଣ ଶୁଣିକିନା ଆଶୀର୍ବାଦ ପାଇଛନ୍ତି, ଶିଖିଛନ୍ତି, ନିହାତି କମେଣ୍ଟରେ କୁହନ୍ତୁ। ଯଦି ଆପଣ ସେମିତି ପ୍ରାର୍ଥନା କରୁଥିଲେ, ତାହେଲେ ସେ ପ୍ରାର୍ଥନାକୁ ଆଜିଠାରୁ ବନ୍ଦ କରନ୍ତୁ ଆଉ ବାଇବେଲ ଅନୁସାରେ ପ୍ରାର୍ଥନା କରନ୍ତୁ। ମୁଁ ଆଶା କରେ ଏଇ ମେସେଜ ଆପଣଙ୍କୁ ନୂତନ ଶିକ୍ଷା ଆଉ ଭ୍ରାନ୍ତତା ଦୂର କରିଅଛି, ଅଜ୍ଞାନତା ଦୂର କରିଅଛି। ଧନ୍ୟବାଦ।